ବିଜୁ ଜନତା ଦଳ ଆଜିକା ଦିନରେ ନିଶ୍ଚିତ ଭାବରେ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ହାତ ଧରିବା ପାଇଁ ଚାହୁଁଛି।
ନିର୍ବାଚନ ପାଖେଇ ଆସିଲାଣି, ରାଜନୈତିକ ଧାଁ ଦୌଡ଼ ଆରମ୍ଭ ହେଇଗଲାଣି। ସେ ଭିତରେ ସବୁଠୁ ବଡ଼ କଥା ଏବଂ ସବୁଠୁ ଗୁରୁଦାୟିତ୍ୱ ସେଇମାନଙ୍କର ଯେଉଁମାନେ ଲିଡ଼ିଂ ପୋଷ୍ଟରେ ଅଛନ୍ତି, ମାନେ ବିଭିନ୍ନ ୱିଙ୍ଗସ୍, ବିଭିନ୍ନ ଦଳର ମୁଖିଆ ହୁଅନ୍ତୁ କିମ୍ବା ବିଭିନ୍ନ ୱିଙ୍ଗର ମୁଖିଆ ହୁଅନ୍ତୁ, ସେମାନଙ୍କ ଦାୟିତ୍ୱ ବଢ଼ିଯାଇଛି, କାହିଁକିନା ତାଙ୍କ କାନ୍ଧରେ ସବୁଠୁ ବଡ଼ ଭାର ରହିଛି। ସେଇ ଆଧାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ୱିଙ୍ଗକୁ ଦେଖାଯାଉ, ଯେଉଁ ବର୍ଗଙ୍କୁ ଦେଖାଯାଉଛି, ବର୍ତ୍ତମାନ ରାଜନୈତିକ ସ୍ଥିତିରେ ତାଙ୍କର ଭାଗିଦାରିତା ବଢ଼ିଛି, ତାଙ୍କର ଆପଣ ପଲିଟିକ୍ସ କଥା କୁହନ୍ତୁ ଇନଭଲଭମେଣ୍ଟ ବଢ଼ିଛି ଏବଂ ଭୋଟିଂ କଥା କୁହନ୍ତୁ ତାଙ୍କ ଇନଭଲଭମେଣ୍ଟ ବଢ଼ୁଛି। ମୁଁ କହୁଛି ମହିଳାମାନଙ୍କର କଥା। ସେହି ମହିଳା ବର୍ଗଙ୍କୁ ସବୁ ପଲିଟିକାଲ ପାର୍ଟି ଅଧିକ ଫୋକସ୍ କରୁଛନ୍ତି ଏବଂ ମହିଳାମାନେ ପୂର୍ବାପେକ୍ଷା ଅଧିକ ସାମିଲ ବି ହେଉଛନ୍ତି। ଆପଣ ରାଜନୀତି କ୍ଷେତ୍ରରେ ବିଭିନ୍ନ ପଦପଦବୀର କଥା ହଉ କିମ୍ବା ରାଜନୈତିକ କ୍ଷେତ୍ରରେ କର୍ମୀର କଥା ହଉ କିମ୍ବା ଭୋଟ ଦାନର କଥା ହଉ, ମହିଳାମାନେ ଅଧିକ ସଂଖ୍ୟାରେ ଦେଖାଯାଉଛି, ଆକ୍ଟିଭ ହେଇଛନ୍ତି, ଯେଉଁଟାକି ଭଲ ସଂକେତ। କାହିଁକି ନା ତାଙ୍କୁ ଘରର ଚାରିକାନ୍ଥ ଭିତରେ ଯେଉଁ ବାନ୍ଧି ହେଇକି ରହିବାର କଥା ପୂର୍ବରୁ ଆମେ ଶୁଣିଛେ, ଏବେ ସେଇଟା ଆଉ ନାହିଁ। ଆତ୍ମନିର୍ଭରଶୀଳ ହେଇଛନ୍ତି, କଥା ଜାଣୁଛନ୍ତି, କଥା ବୁଝୁଛନ୍ତି, ନିଜ ନିଷ୍ପତ୍ତି ନିଜେ ନେଇପାରୁଛନ୍ତି, ନିଜେ ଯାହାକୁ ବାଛିବାର କଥା ତାକୁ ବାଛି ପାରୁଛନ୍ତି ଏବଂ ଯେଉଁମାନେ ତାଙ୍କର ପ୍ରତିନିଧି ହେଇକି ଆସିକି ମଧ୍ୟ ତାଙ୍କ ନେତୃତ୍ୱ ସଠିକ ଢଙ୍ଗରେ ନେଇପାରୁଛନ୍ତି ସେ ମହିଳାମାନେ। ଏବଂ ଏମିତି ଜଣେ ମହିଳା ଆମ ସାଙ୍ଗରେ ଅଛନ୍ତି, ପରିଚିତ ଚେହେରା, ଆପଣ ତାଙ୍କୁ ଜାଣନ୍ତି, ଖାଲି ଏବେ କଥା ନୁହେଁ, ପୂର୍ବରୁ ଜାଣନ୍ତି। ସେ ମୁଖପାତ୍ର ହିସାବରେ କାମ କରିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର। ତା ସହିତ ଗୋଟେ ଇଣ୍ଟେଲେକ୍ଚୁଆଲ ବର୍ଗର ବି ତାଙ୍କୁ ଗଣାଯାଏ, କାରଣ ବିଦେଶ ନୀତି କଥା କୁହନ୍ତୁ କିମ୍ବା ବିଦେଶରେ ବିଭିନ୍ନ କଥା ପ୍ରସଙ୍ଗର କଥା କୁହନ୍ତୁ, ଆମ ସାଙ୍ଗରେ ସେ ଡିବେଟ୍ରେ ବସନ୍ତି, ଚର୍ଚ୍ଚା କରନ୍ତି। ଐଶ୍ୱର୍ଯ୍ୟା ବିଶ୍ୱାଳ ମ୍ୟାଡ଼ାମ ଆମ ସାଙ୍ଗରେ ଅଛନ୍ତି, ଯିଏକି ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାହିଁକି ନା ନିର୍ବାଚନ ସମୟରେ ତାଙ୍କୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମହିଳା ଶାଖା, ମାନେ ମହିଳାମାନଙ୍କର ମୁଖିଆ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କାମ ମଧ୍ୟ ଆରମ୍ଭ କରିଛନ୍ତି, ତାଙ୍କ ଟିମ୍ ବି ଗଢ଼ିଛନ୍ତି, ଏବେ ବହୁତ ଆକ୍ଟିଭଲି କାମ କରୁଛନ୍ତି। ଗୋଟିଏ ଦିଗ ଥିଲା ଯେ ଦଳ ପାଇଁ ସେ ଲଢ଼େଇ କରୁଥିଲେ ଆପଣଙ୍କର ଟିଭି ପରଦାରେ, ବିଭିନ୍ନ ଜାଗାରେ ସଂଗଠନ ବି କରୁଥିଲେ, କିନ୍ତୁ ବର୍ତ୍ତମାନ ପୁରା ମହିଳା ଶାଖାର ଦାୟିତ୍ୱ, ପୁଣି ନିର୍ବାଚନ ସମୟରେ ଯେଉଁ ମହିଳାଙ୍କୁ ଗୁରୁତ୍ୱ ଦିଆହେଉଛି। ଆପଣଙ୍କୁ ସ୍ୱାଗତ କରିବି ମ୍ୟାଡ଼ାମ, ଆପଣ ଆମ ସାଙ୍ଗରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ କଥା ଉଠେଇଲି ଯେ ମହିଳାମାନଙ୍କୁ ସର୍ବାଧିକ ଗୁରୁତ୍ୱ, ରାଜନୈତିକ ସ୍ତରରେ କଥା କୁହନ୍ତୁ, ମାନେ ଆପଣଙ୍କୁ ଲିଡ଼ିଂ ପୋଷ୍ଟ ଦେବା କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ, ତା ସହିତ ମହିଳା ଭୋଟରମାନେ ମଧ୍ୟ ଆକ୍ଟିଭଲି କାମ କରୁଛନ୍ତି। ସେଇ ସମୟ ଯେଉଁ ଚ୍ୟାଲେଞ୍ଜିଂ ସମୟଟା, ପୁଣି ନିର୍ବାଚନ ଅଛି, କେମିତି କ'ଣ ଦେଖୁଛନ୍ତି ଏଭଳି ଗୁରୁ ଦାୟିତ୍ୱ କେମିତି ନିର୍ବାହ କଲେଣି, କେମିତି କ'ଣ ଓଭରଅଲ୍ ଲୋକଙ୍କ ପାଖରେ ପହଞ୍ଚିଲେଣି, ମହିଳାଙ୍କ ପାଖରେ ପହଞ୍ଚିଲେଣି, ଓଭରଅଲ୍ କ'ଣ କହିବେ?
ଦେଖନ୍ତୁ, ବହୁତ ଭଲ ପ୍ରସଙ୍ଗ ଆଉ ବହୁତ ଭଲ ପ୍ରଶ୍ନ ମଧ୍ୟ। ଆଗାମୀ ଦିନ ହେଉଛି ମହିଳାମାନଙ୍କ ଯୁଗ। ଆଗାମୀ ଦିନ ହେଉଛି ରାଜନୀତିରେ କେବଳ ମହିଳାମାନଙ୍କ ଯୁଗ। ଆଉ ଏଇଟା ମାନେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ଆକୁ ଆଉ କିଛି ଏକ୍ସପ୍ଲେନେସନର ଦରକାର ନାହିଁ। ଆଜି ଯେତେବେଳେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସେଲିବ୍ରେଟ୍ କରୁଛୁ, ଯେଉଁଥିରେ କି ଅପର ବଡି ଯେମିତି ଏମଏଲଏ ହୁଅନ୍ତୁ କିମ୍ବା ଏମପି ସେଗମେଣ୍ଟସରେ ହୁଅନ୍ତୁ, 33 ରିଜର୍ଭେସନ୍ ମହିଳାମାନଙ୍କ ବିଷୟରେ ଆମେ କଥାବାର୍ତ୍ତା କରୁଛୁ, ସେତେବେଳେ ମୁଡ୍ ଅଫ୍ the nation ଯେଉଁଟା ଆମେ କହୁଛୁ କି ଆମର ଭାରତର ଯାହା ଆଗାମୀ ଦିନର ହୋପ୍ସ ଆଉ ଆଗାମୀ ଦିନର ଡ୍ରିମ୍ସ, ସେଇଟା ମହିଳାଙ୍କୁ ନେଇକି ହେଇଛି। ଏଇଟା ବହୁତ ଖୁସିର ବିଷୟ, କାହିଁକି ଆଜିର ଦିନରେ ବି ଆପଣ ଦେଖିବେ ଯଦି କେବଳ 15% ମହିଳାମାନେ, approximately 15, 14 point something, 15% MP ଅଛନ୍ତି ଲୋକସଭାର, ଯେଉଁମାନେ ଇଲେକ୍ଟେଡ୍ ହେଇକି ଯାଇଛନ୍ତି। ଆପଣ ଯଦି ଦେଖିବେ, ଅନେକ ରାଜ୍ୟରେ ମହିଳାମାନଙ୍କୁ ଏମଏଲଏ ଟିକେଟ୍ ମଧ୍ୟ ମିଳେନି। ଯେମିତି ଆପଣ ନାଗାଲାଣ୍ଡ ଦେଖନ୍ତୁ, ଏଇଥରିକ ପ୍ରଥମ ଥରିକ ପାଇଁ ନାଗାଲାଣ୍ଡରେ ଯେତେବେଳେ ତାଙ୍କ ଷ୍ଟେଟ୍ ଇଲେକ୍ସନ୍ ହେଲା, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଟିକେଟ୍ ଦେଲା, ଏମଏଲଏ ଟିକେଟ୍ ଦେଲା। ତା ଭିତରୁ 2 ଜଣ ଜିତିଲେ, ଜଣେ ତା ଭିତରୁ ମନ୍ତ୍ରୀ ହେଲା। ସେହି ରାଜ୍ୟରୁ ପ୍ରଥମ ଥରିକ ପାଇଁ ଜଣକୁ, ନାଗାଲାଣ୍ଡର ଜଣେ ଭଉଣୀଙ୍କୁ ସିଏ ରାଜ୍ୟସଭା ବି ନୋମିନେଟ୍ କରିଥିଲେ। ସୋ ତାମିଲନାଡ଼ୁ ଗୋଟେ ଏତେ ଭଲ ଡେଭଲପଡ ଷ୍ଟେଟ୍, କିନ୍ତୁ ତା ଦେହରେ ଓମେନ୍ ରିପ୍ରେଜେଣ୍ଟେସନ୍ ବହୁତ କମ୍। ପଣ୍ଡିଚେରୀରେ ଓମେନ୍ ରିପ୍ରେଜେଣ୍ଟେସନ୍ ବହୁତ କମ୍। ଓଡ଼ିଶାରେ ବି ଆପଣ ଯଦି ଦେଖିବେ, ଆମର ଓମେନ୍ ରିପ୍ରେଜେଣ୍ଟେସନ୍ ବହୁତ କମ୍, ମାନେ ବହୁତ କମ୍ ମହିଳାମାନେ ଆସିକି ଏମଏଲଏ ଲଢ଼ିକି ଜିତିକି ଆସିପାରୁଛନ୍ତି। ସେଇଥିପାଇଁ ଏବେ ଯେଉଁ 33% ରିଜର୍ଭେସନ୍ ହେଇଛି, ସେଇଟା ନିଶ୍ଚିତ ଭାବରେ, ଯେମିତି ମୁଁ ଆପଣଙ୍କୁ କହିଲି, ମୁଡ୍ ଅଫ୍ the nation ଦର୍ଶାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ମହିଳାମାନଙ୍କୁ ଗୋଟେ ସେମ୍ ଲେଭେଲରେ ମେନ୍ ଷ୍ଟ୍ରିମ୍ରେ ରଖିବା ପାଇଁ ସାହାଯ୍ୟ କରେ।
ମ୍ୟାଡ଼ାମ, ଗୋଟେ ମେଜର କଥା ହେଲା, ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଓଡ଼ିଶା ପାର୍ଟକୁ ଆସିବା। ବିଜୁ ଜନତା ଦଳ ଶାସକ ଦଳ, ଦୀର୍ଘ ବର୍ଷ ହେଲା ଶାସନ କରୁଛି। ତାଙ୍କର ବଳ, ତାଙ୍କର ଶକ୍ତି କୁହାଯାଏ ମହିଳା ଏବଂ ତାଙ୍କର ଯେଉଁ ସ୍କିମ୍ସ ଅଛି, ଆପଣ ଯେମିତି ମାନେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସେମାନେ ନିଜ ସହିତ ଯୋଡ଼ିକି ରଖିପାରୁଛନ୍ତି। ଏବେ ଆପଣଙ୍କର ଲୋକ ତ ଇନ୍ ଜେନେରାଲ ଯିଏ ଅଧିକ ଯେଉଁ ପାର୍ଟରୁ ପାଇଲେ, ସେମାନେ ତା ପ୍ରତି ଆକର୍ଷିତ, ସ୍ୱାଭାବିକ କଥା, ସମସ୍ତଙ୍କ ମାଇଣ୍ଡସେଟ୍ ସେୟା ଅଛି। ତେଣୁ ଏହି ହିସାବରେ ଆପଣ କେମିତି କମ୍ପିଟ୍ କରିବେ? କାହିଁକି ଆପଣ ଯେତେ ବଡ଼ ଦଳ ହୁଅନ୍ତୁ, ଯାହା ହୁଅନ୍ତୁ, ଓଡ଼ିଶା ସିଷ୍ଟମଟା, ଓଡ଼ିଶାର ଯାହା ଆମେ ଦେଖୁଛୁ, ତାହାର ଚିତ୍ରଟା ପୁରା ଅଲଗା ଅଛି। ତେଣୁ ଏହି ହିସାବରେ କେମିତି ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, କେମିତି ଲଢ଼େଇ କରିବେ, ଅଧିକ ମହିଳାଙ୍କୁ ଆପଣ ସାଙ୍ଗେ କେମିତି ଯୋଡ଼ିବେ?
ଦେଖନ୍ତୁ, ଯଦି ଓଡ଼ିଶାରେ ମହିଳା ସଶକ୍ତିକରଣ ହେଇଥାନ୍ତା, ପ୍ରତ୍ୟେକ ଘରେ ମହିଳାମାନେ ସ୍ୱାବଲମ୍ବୀ ହେଇଥାନ୍ତେ, ତାଙ୍କର ରୋଜଗାର ଥାନ୍ତା, ତାହେଲେ ପଭର୍ଟି ଇଣ୍ଡେକ୍ସ, ହଙ୍ଗର ଇଣ୍ଡେକ୍ସରେ ଓଡ଼ିଶା ଏତେ ପଛରେ କାହିଁକି ଥାନ୍ତା? କାହିଁକି କି ମହାତ୍ମା ଗାନ୍ଧୀଜୀ ଯେମିତି କହୁଥିଲେ, "If you educate a lady, the whole family is educated." କାହିଁକି ଗୋଟେ ଲିଟରେଟ୍ ମଦର ତା ଘରେ ଇଲିଟରେସି ଦେଖିପାରିବନି। ସେମିତି ଲାଇକ୍ ୱାଇଜ୍ ଯଦି ଗୋଟେ ମହିଳାଟେ ସ୍ୱାବଲମ୍ବୀ କି ମହିଳାଟେ ଚାକିରି କରୁଛି କି ମାନେ ମହିଳା ରୋଜଗାର ତାଙ୍କର ଗୋଟେ ବାଟ ଅଛି, ତାହେଲେ ତା ପରିବାର ଗରିବ ହେଇକି ରହିପାରିବନି। ସୋ ନିଶ୍ଚିତ ଭାବରେ ମହିଳାମାନେ ସେତିକି ସଶକ୍ତିକରଣ ଆମ ରାଜ୍ୟ ଓଡ଼ିଶାରେ ହେଇନାହାନ୍ତି, ତା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରେସ୍ପନ୍ସିବଲ୍। ମହିଳା ଉନ୍ନତି କରିବା ପାଇଁ, ମହିଳାକୁ ପ୍ରଗତିକୁ ନେବା ପାଇଁ ସବୁଠୁ ବଡ଼ ବିଷୟ ହେଲା ମହିଳା ସୁରକ୍ଷା। ଆପଣ ଦେଖନ୍ତୁ, NCRB ରିପୋର୍ଟରେ 23% hike in women crime against ୱିମେନ୍ରେ 23% hike ହେଇଛି। ଆପଣ ଯଦି ଦେଖିବେ, ମହିଳାମାନଙ୍କ ପ୍ରତି ହିଂସା ହଉ, ଗଣଦୁଷ୍କର୍ମ ହଉ, ଦୁଷ୍କର୍ମ ହଉ, ତାର ଚାର୍ଟ ଆଉ ଗ୍ରାଫ ବହୁତ ଉପରକୁ ଯାଇଛି। ଯେତେବେଳେ ମହିଳା ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ସେମାନେ ସଶକ୍ତି କେମିତି ହେଇପାରିବେ?
ମ୍ୟାଡ଼ାମ, ଠିକ୍ ଅଛି। ଆପଣ ଏଇ ଯେଉଁ କହୁଛନ୍ତି, ତଥ୍ୟ ଆଧାରରେ ଆପଣଙ୍କ କଥା ମାନଙ୍କର ଗ୍ରହଣ କରାଗଲା କି ଓଭରଅଲ୍ ଠିକ୍ ଅଛି। କିନ୍ତୁ ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି, ଓଡ଼ିଶାର ଲୋକମାନେ କି ଜେନେରାଲ ଗୋଟେ ମାଇଣ୍ଡସେଟ୍ ହେଉଛି ଲୋକଙ୍କର ଯେ ଇନଷ୍ଟାଣ୍ଟ ସେମାନେ ଯାହା ପାଆନ୍ତି। ମନେକର ଗୋଟେ ମହିଳା ଆପଣଙ୍କର ଯେବେ ଆପଣ ମିଶନ ଶକ୍ତି କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ହେଇନଥିଲା, ସେମାନେ ଘର ଭିତରେ ପଶିକି ରହୁଥିଲେ। ବର୍ତ୍ତମାନ କିଛି ପଇସା ସେମାନଙ୍କୁ ହାତେ ଆସିଲା, କିଛି ଟ୍ରାଞ୍ଜାକ୍ସନ୍ ସେମାନେ କଲେ, ସ୍କୁଟିଟିଏ ପାଇଲେ, ମାନେ ଏଇଟା ପ୍ରାକ୍ଟିକାଲ କଥା ମ୍ୟାଡ଼ାମ। ତ ତେଣୁ ସେମାନଙ୍କର କେତେ NCRB ରିପୋର୍ଟରେ କେତେ ବଢ଼ିଲା, କ'ଣ ହେଲା, କାରଣ ସମସ୍ତଙ୍କ ପକ୍ଷରେ ତ ହେଉନି, କିଛି ଲୋକଙ୍କ ସ୍ପେସିଫିକ୍ ପକ୍ଷରେ ହେଉଛି। ସେଇଟା ୱାଇଡଲି ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଲୋକଙ୍କ ଭିତରେ ପଞ୍ଚ କରିବା ପାଇଁ ଆପଣ ଯେଉଁ କଥା କହିଲେ, ସେଇଟା ଆପଣ ସମର୍ଥ ହେଇନାହାନ୍ତି? କିମ୍ବା ଆଉ ଗୋଟେ ମେଜର କଥା, ଲୋକ ଯେତେବେଳେ ଇନଷ୍ଟାଣ୍ଟ ଲାଭ ପାଇଲେ, ଯେଉଁ ମହିଳା ଗ୍ରୁପ ହୁଅନ୍ତୁ, ସେମାନେ ଆର୍ଥିକ ସ୍ତରରେ ଅଧିକ ଅର୍ଥ ପାଇଲେ ବିଭିନ୍ନ ବାଟରେ, ସେମାନେ ପକେଟକୁ ପଇସା ଆସିଲା, ସେମାନେ ସ୍କୁଟିଟିଏ ପାଇଲେ, ସେମାନେ ଏସବୁ ଗପରୁ ତାଙ୍କୁ କ'ଣ ମିଳିବ?
ସ୍କୁଟି ତ ଦେଖନ୍ତୁ, ଆପଣଙ୍କ ସହିତ ସହମତ ହେବିନି। ସ୍କୁଟି ତ ତାଙ୍କୁ ଦଉନାହାନ୍ତି, ମାନେ ଲୋନ୍ ଦଉଛନ୍ତି। ଯାହାର ଦରମା 3-4 ହଜାର ଟଙ୍କା, ସିଏ ପୁଣି ଯଦି ତାର ପୁଣି EMI ଦେବେ, ତାହେଲେ 1000 ଟଙ୍କାରେ ତାଙ୍କ ଘରକୁ ନେଇକି ତାଙ୍କ ଲାଭ କ'ଣଟା ହେବ? ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଭୋଟ ଦେବା କଥା କି ମହିଳାମାନଙ୍କର ଭୋଟ କଥା, ତାହେଲେ ଆମର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯଦି ଆପଣ 2019 ଇଲେକ୍ସନ୍ ଦେଖିବେ, ତାର ଅନ୍ତର ବହୁତ କମ୍। ସେମାନେ ହୁଏତ ବେଶୀ ସିଟ୍ ପାଇଯାଇଛନ୍ତି ଆମଠୁ, କିନ୍ତୁ ଭୋଟ ପରସେଣ୍ଟେଜ ୱାଇଜ୍ ଆମେ କିଛି ପଛରେ ନାହୁଁ। ଆଉ ମହିଳାମାନେ ବହୁତ ଭଲସେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଭୋଟ ଦେଇଛନ୍ତି। ସେଇଥିପାଇଁ ମୁଁ ଯଦି କହିବି ମହିଳାମାନେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଆଦରି ନାହାନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉନାହାନ୍ତି, ତାହେଲେ ମୁଁ କୋଉଠି ନା କୋଉଠି ଭୁଲ କହୁଛି।
ମ୍ୟାଡ଼ାମ, କିନ୍ତୁ ସବୁଠୁ ମେଜର କଥା ହେଲା, ଯଦି ଆପଣ ପୁରା ପୁରା ବିଜୟରେ କନଭର୍ଟ କରିପାରୁନାହାନ୍ତି, ଜିତିବାର ଖାଲି ପରସେଣ୍ଟେଜ ଦେଖେଇବେ କିମ୍ବା ଆମେ ପୂର୍ବାପେକ୍ଷା ଅଧିକ ବଢ଼ିଛୁ। 2019ରେ ତ ଆପଣ ମାହୋଲ ହିଁ ଥିଲା ଆପଣଙ୍କ ସପକ୍ଷରେ ଏବଂ ଆପଣ ଏଠି କଂଗ୍ରେସକୁ ଥାର୍ଡ଼କୁ ପଟେଇକରି ଆପଣ ସେକେଣ୍ଡକୁ ଆସିଲେ ଆଉ ମୁଖ୍ୟ ବିରୋଧୀ ଆସନରେ ବସିଛନ୍ତି, ସବୁ ସତ୍ୟ। କିନ୍ତୁ ଆପଣଙ୍କର ସେଇ ମାହୋଲଟା, ସେଇଟା ମୋଦିଙ୍କର ବହୁତ ବଡ଼, ମାନେ ସବୁଠୁ ବଡ଼ ମାହୋଲ ଥିଲା ସେଇ ସମୟରେ। ତେଣୁ ସେଇଟାକୁ ଆପଣ ଆଧାର କରିକି ଯଦି ବିଜୟରେ କନଭର୍ଟ କରିପାରୁନାହାନ୍ତି, ସେଇଟାକୁ କ'ଣ ଆପଣ ଖାଲି ସଫଳତା ହିସାବରେ ସେତିକିକୁ ଦେଖିବେ କି ନା ଆଗକୁ ବିଜୟ ପାଇଁ କିଛି ଆପଣଙ୍କ ପ୍ଲାନିଂ ଅଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେଇଟା ହେଇପାରିନି। ବହୁତ ଦୁଃଖର ବିଷୟ। ଅନେକ ରାଜ୍ୟ ମୁଁ ବୁଲିଛି, ସେଇଠି ଦେଖିଛି ଗୋଟେ ଏକ୍ଜିକ୍ୟୁସନ୍ କି ମାନେ ଯେଉଁ ଆଡମିନିଷ୍ଟ୍ରେସନ୍, ଯେଉଁ ଅଫିସିଆଲ୍ସ ମାନେ ତାଙ୍କ ବାଟରେ ଯାଆନ୍ତି। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ, ଅନଫର୍ଚୁନେଟଲି, ଦୁଃଖର ବିଷୟ କି ଓଡ଼ିଶାରେ ବହୁତ କିଛି ବ୍ୟୁରୋକ୍ରାଟ୍ସ ତାଙ୍କୁ ହାତରେ ରଖିକି ସେମାନେ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ କାମ କରୁଛନ୍ତି। ଆମର ଯିଏ ମିଷ୍ଟର ପାଣ୍ଡିଆନ, ସିଏ କିଛି ଦିନ ତଳେ ଚିଫ୍ ମିନିଷ୍ଟରଙ୍କ ସହିତ କାମ କରୁଥିଲେ ଆଜ୍ ଏ ବ୍ୟୁରୋକ୍ରାଟ୍, କିନ୍ତୁ ଆଜିକା ଦିନରେ ସେ ଡାଇରେକ୍ଟଲି ପଲିଟିକ୍ସକୁ ଆସିଲେଣି କି ମାନେ ସେଇଠୁ ରେଜିଗ୍ନେସନ୍ ଦେଇକି ସାମ୍ନାକୁ ଆସିଲେଣି। ତା ମାନେ, but that does not change କି ସିଏ ପାୱାରରେ ରହିକି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ସିଏ ହେଉଛନ୍ତି ବୋଧେ ସବୁଠୁ ବଡ଼ ଏକ୍ଜାମ୍ପଲ୍। ସୋ ସେମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ପାୱାରକୁ ଆବ୍ୟୁଜ୍ କରିକି ସିଷ୍ଟମଟାକୁ ଆବ୍ୟୁଜ୍ କରୁଛନ୍ତି। ସେଇଟା କିଛି ନା କିଛି ଯେତେବେଳେ ଅଫିସିଆଲ୍ସ ମାନେ, ଅଫିସର୍ସ ମାନେ ସେତେବେଳେ ଯେତେବେଳେ ସେମାନେ ପାର୍ସିଆଲ ହେବେ କିମ୍ବା ସେମାନେ ବାଇସ୍ଡ ହେବେ, ଫରକ ତ ପଡ଼ିବ। କିନ୍ତୁ ସେଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ପଡ଼ିବନି। ଲୋକମାନେ ବୁଝିଲେଣି, ଲୋକମାନେ ଜାଣିଲେଣି କି ଓଡ଼ିଶାରେ କେବଳ ଛୋଟ ଛୋଟ ଇନସେଣ୍ଟିଭ୍ସ ଦେଇକି, ବହୁତ କମ୍ ଇନସେଣ୍ଟିଭ୍ସ ଦେଇକି ତାଙ୍କ ଭୋଟକୁ ନେବା ପାଇଁ ବିଜୁ ଜନତା ଦଳ ଭାବୁଛନ୍ତି। ଏଇ ପ୍ରୋସେସଟା କି ଏଇ ଯେଉଁ ପରମ୍ପରାଟା ବହୁତ ବେଶୀ ଦିନ ଚାଲିବନି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା ହେଲା, ଯଦି ସ୍ଥିତି ଏୟା, ସ୍ଥିତି ତ ଆଜି ଏୟା ନୁହେଁ, 2009 ମେଣ୍ଟର ଥିଲେ ଆପଣ, ତାପରେ ବାହାରିଲା ପରେ ଲଗାତାର କଣ୍ଟିନ୍ୟୁସ୍ ଏ ସ୍ଥିତି ରହିଛି ବୋଲି ଆପଣଙ୍କର କହିବା କଥା। ଯଦି ଏଇ ସ୍ଥିତି ରହିଛି, ଆପଣଙ୍କର ଷ୍ଟ୍ରାଟେଜି କ'ଣ ଅଛି? ସ୍ଥିତି ସେୟା ରହିବ। ସ୍ଥିତି ତ ଯଦି ଜଣେ ଆଡପ୍ଟ କରୁଛି, ସେଇ ସିଷ୍ଟମରେ ଚାଲିଛି, ସଫଳତା ପାଉଛି, ତ ସ୍ଥିତି ବଦଳିବାର ନାହିଁ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ଶାଖା ବା ମହିଳା ସିଷ୍ଟମଟାକୁ ଆପଣଙ୍କ ଆଡ଼କୁ ଅଧିକ ଆଣିବା ପାଇଁ, ବିଜୟରେ କନଭର୍ଟ କରିବା ପାଇଁ ପ୍ଲାନ୍ କ'ଣ ଅଛି? କାହିଁକିନା ସ୍ଥିତି ଆପଣ ବଦଳାଇ ଦେଇପାରିବେ ନାହିଁ। ଲୋକଙ୍କୁ ଆପଣ କଥା କହିଲେ ବି ଲୋକ ଯେତେବେଳେ 19 ଯାଏ ଶୁଣି ନାହାନ୍ତି, ଆପଣଙ୍କର 24ରେ ଶୁଣିବେ ବୋଲି ମାନେ କ'ଣ ଅଛି? ପ୍ଲାନ୍ କ'ଣ ଅଛି? ପ୍ଲାନ୍ ବି, ପ୍ଲାନ୍ ସି, ଏମିତି କିଛି ଅଛି ଷ୍ଟ୍ରାଟେଜି?
ପଲିଟିକାଲ ପାର୍ଟିଜ କ'ଣ ଷ୍ଟ୍ରାଟେଜି କରେ, ତାକୁ କ'ଣ କେବେ କ୍ୟାମେରା ସାମ୍ନାରେ କୁହେ?
ତଥାପି କ'ଣ ଯଦି ସ୍ଥିତି ସେୟା ରହିଲା?
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ କିଛି ଷ୍ଟ୍ରାଟେଜି କରିଛୁ। କିନ୍ତୁ ଆପଣଙ୍କୁ ଏତିକି କହିପାରିବି କି ମହିଳାମାନଙ୍କର ଗୋଟେ ଯେଉଁ ଏମାନ୍ସିପେସନ୍ କି ମହିଳାମାନଙ୍କର ତାଙ୍କର ଯେଉଁ ଅଧିକାର ଆଉ ସୁରକ୍ଷା ଦେବା ପାଇଁ ଆମେ ସେଇଟା ଗୋଟେ ଡ୍ରାଇଭ୍ ନେଇଛୁ କି ଯେଉଁଠି ବି ମହିଳାମାନଙ୍କ ପ୍ରତି ହିଂସା ହେଉଛି, ତାଙ୍କୁ ଆକ୍ରମଣ ହେଉଛି, ଆମେ ପ୍ରତିବାଦ କରିଛୁ। ମହିଳାମାନେ ଆଗକୁ କେମିତି ଯିବେ, ଆଗକୁ କ'ଣ କରିପାରିବେ, ତାଙ୍କ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିଛନ୍ତି। ଆପଣ ସେଇଟା ଉଜ୍ଜ୍ୱଲା ସ୍କିମ୍ କୁହନ୍ତୁ କିମ୍ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେତେବେଳେ ସିଧା ପଇସା ଆସୁଛି ସେଇ କଥା କୁହନ୍ତୁ, କି ଜନଧନ ଆକାଉଣ୍ଟରେ ଜିରୋ ବାଲାନ୍ସରେ ସିଏ ତାଙ୍କର ଗୋଟେ ଆକାଉଣ୍ଟ ଖୋଲି ପାରୁଛନ୍ତି ସେଇ କଥା କୁହନ୍ତୁ, କିମ୍ବା ସ୍ୱଚ୍ଛ ଭାରତରେ ତାଙ୍କର ଗୋଟେ ଶୌଚାଳୟ ତାଙ୍କୁ କମ୍ ପଇସାରେ ମିଳୁଛି, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ମେଜର ବେନିଫିସିଆରୀ ହେଉଛନ୍ତି ସବୁଠି ମହିଳା। ଆପଣ ଯଦି ମୁଦ୍ରା ଦେଖିବେ, ମୁଦ୍ରା ଲୋନ୍ ଦେଖନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ ଦେଖନ୍ତୁ, କିମ୍ବା ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଦେଖନ୍ତୁ, ତାହେଲେ ସେଇଥିରେ ବି ଡାଇରେକ୍ଟ ବେନିଫିସିଆରୀ ମହିଳା। ସୋ ବହୁତ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ସାଇଲେଣ୍ଟ ଭୋଟର କଥା ଆସୁଥିଲା, ଯେତେବେଳେ ଉତ୍ତରପ୍ରଦେଶର ଇନିସିଆଲି 2018 ମସିହା ପରେ ଯେଉଁ ଇଲେକ୍ସନଟା ହେଇଥିଲା, ସେତେବେଳେ ମହିଳାମାନେ ଆଖି ବନ୍ଦ କରିକି ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ। କାହିଁକି ତାଙ୍କ ମନକୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଏଇ ପଲିସି ଗୁଡ଼ା ବୁଝିଥିଲେ, ତାଙ୍କୁ ଛୁଇଁଥିଲା। ବିହାର ଇଲେକ୍ସନ ଦେଖନ୍ତୁ, ସେତେବେଳେ ପୋଲ୍ ପ୍ରେଡିକ୍ସନ ଆସୁଥିଲା କି ହୁଏତ ବିହାର ଭାରତୀୟ ଜନତା ପାର୍ଟିକୁ ନ ମିଳିପାରେ। କିନ୍ତୁ ଦେଖନ୍ତୁ, ମହିଳାମାନେ ଯେଉଁ ଭୋଟ ଦେଇଦେଲେ, ଯେଉଁ ଲୋକମାନେ କେହି ଜାଣିପାରିଲେନି କି ମହିଳାମାନଙ୍କ ଭୋଟଟା ବିଜେପିକୁ କେମିତି ଆସିଲା, ଯେଉଁ ସାଇଲେଣ୍ଟ ଭୋଟର୍ସଙ୍କର ଯେଉଁ କନସେପ୍ଟଟା ଆସିଲା, ସେଇଟା ଓଡ଼ିଶାରେ ବି ନ ହେବ, ସେଇଟା ଆମେ କାହିଁ ଭାବିବା?
ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା, ଲକ୍ଷ୍ମୀ ଯୋଜନା ପ୍ରତି ଜାଗାରେ ବସ୍ ପହଞ୍ଚୁଛି। ଆପଣ ଦେଖିବେ ବଣ୍ଡା ଘାଟିଠୁ ଆରମ୍ଭ ବିଭିନ୍ନ ଜାଗାରେ ମହିଳାମାନେ ପୁରା ଉତ୍ସାହିତ ଏବଂ ନବୀନ ବାବୁଙ୍କ ଫଟୋ ଲାଗିଛି ବିଭିନ୍ନ ଜାଗାରେ, ସେମାନେ ସବୁ ବସ୍ରେ ଚଢ଼ୁଛନ୍ତି, ପହଞ୍ଚୁଛନ୍ତି ଡେଷ୍ଟିନେସନ୍। ଆମ ଓଡ଼ିଶା ନବୀନ ଓଡ଼ିଶାର କଥା କୁହନ୍ତୁ, ସ୍କିମ୍ସରେ ପଇସା ଯାଉଛି, ଅର୍ଥ ଲୋକଙ୍କ ପାଖକୁ ବିକଶିତ ହେଉଛି, ସେ ଗୋଟେ ପାର୍ଟ, ଲୋକ ଲାଭବାନ ହେଉଛନ୍ତି ବିଭିନ୍ନ କ୍ଷେତ୍ରରେ। ତା ସହିତ ଆପଣ ଦେଖନ୍ତୁ, ମୁଁ ଯେମିତି କହିଲି ସାଇକେଲ ଋଣରେ ପଛେ ନିଅନ୍ତୁ, ସେଇଟା ମାହୋଲ କ୍ରିଏଟ୍ ହେଇଛି ଇନ୍ ଜେନେରାଲ। ତା ସହିତ ଆପଣ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ଜାଗାରେ ତାଙ୍କୁ ମାନେ ଲଗା ହେଇକିରି ତାଙ୍କୁ ଆର୍ଥିକ ବେନିଫିଟେଡ୍ କରାହେଉଛି। ତେଣୁ ସେଇ ଜାଗାରେ ମ୍ୟାଡ଼ାମ୍ ଆପଣ କମ୍ପିଟ୍ କରିବା, ଆପଣଙ୍କର କଥା ଗୋଟିଏ ପାର୍ଟରେ ଠିକ୍ ଅଛି, ମାନେ ଭ୍ୟାଲିଡ୍ ପଏଣ୍ଟସ୍ ଆପଣ କହୁଛନ୍ତି, କିନ୍ତୁ ସେ ଭ୍ୟାଲିଡ୍ ପଏଣ୍ଟସ୍ ଗୁଡ଼ାକ ଲୋକଙ୍କୁ ଛୁଇଁବା, ତାଙ୍କ ଭୋଟଟା ବିଜେଡ଼ିଠୁ ଆପଣଙ୍କ ପାଖକୁ ଆସିବା ଏବଂ ଏତେ ସ୍କିମ୍ ସବୁ ଲାଭ ସେ ପାଉଛନ୍ତି, ଏଇଟା ଭାବୁନାହାନ୍ତି କାହିଁକି ନା ଟିକେ ଖଟକା ଲାଗୁଛି, ସମ୍ଭବ ପ୍ରାକ୍ଟିକାଲି ପସିବଲ୍ ନୁହେଁ?
ବିଲକୁଲ ପସିବଲ୍। ଆପଣ ଦେଖନ୍ତୁ, ହୁଏତ ଏପର୍ଯ୍ୟନ୍ତ ହେଇପାରି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ବି ଭୋଟରେ ଆମକୁ ବହୁତ ଭୋଟ ମହିଳାମାନଙ୍କର ମିଳିଛି, ସମସ୍ତଙ୍କୁ ମିଳିଛି। ହଁ, ଆମେ ତାକୁ 19ରେ ତାକୁ ବିଜୟରେ ଆମେ ତାକୁ ସେ ଭୋଟ ଗୁଡ଼ା କନଭର୍ଟ କରିପାରିନାହିଁ, ସେଇଥିରେ ମୁଁ ଆପଣଙ୍କ ସହିତ ସହମତ ଅଛି। କିନ୍ତୁ ଯେତେବେଳେ ଜନତା, ଯେତେବେଳେ ମହିଳାମାନେ ତାଙ୍କ ପଟୁ ଜାଗ୍ରତ ହେବେ, ଯେତେବେଳେ ସେମାନେ ଦେଖିବେ କି ସେମାନେ ସେଇଟା ଫିଲ୍ କରିପାରିବେ କି ତାଙ୍କ ସହିତ ଯାହା ହେଉଛି ଅନ୍ୟାୟ ହେଉଛି, ବାକି ଷ୍ଟେଟ୍ର କମ୍ପାରିଜନ୍ କରିବେ, ତାହେଲେ ଓଡ଼ିଶାରେ ମହିଳାମାନଙ୍କ ପାଇଁ ବହୁତ କିଛି କମ୍ ହେଉଛି, ବହୁତ।
ମ୍ୟାଡ଼ାମ୍, ଓଡ଼ିଶାବାସୀଙ୍କର, ଓଡ଼ିଶାର ମହିଳାମାନଙ୍କର ମାନସିକତା ଯାହା ଆପଣ ଦୀର୍ଘ ଦିନ ପଢ଼ିଛନ୍ତି, ଆଜି ରାଜନୀତି, ଆପଣ କେବେଠୁ ରାଜନୀତିରେ ରହିଲେଣି ଏବଂ ଆପଣ କମ୍ପାରିଜନ୍ ବି ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ କମ୍ପାରିଜନ୍ ବି କରନ୍ତି। ଆପଣ ଦାୟିତ୍ୱ ନେଲା ପରେ ସେ ମାନସିକତାରେ ପରିବର୍ତ୍ତନ କିଛି ଆସିଛି କି? ତାଙ୍କ ମାନସିକତା ଯଦି ସେୟା, ତାଙ୍କ ପାଇଁ ସେୟା ହେଉନାହିଁ, ତାହେଲେ ସେ ମାନସିକତାର ପରିବର୍ତ୍ତନ ପାଇଁ ଆପଣ କିଛି ଡ୍ରାଇଭ୍ ଆରମ୍ଭ କଲେଣି କି? ସମ୍ଭାବନା କିଛି ଦେଖାଯାଉଛି କି?
ଡ୍ରାଇଭ୍ ଆମେ ନିଶ୍ଚିତ ଆରମ୍ଭ କରିଛୁ। ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ, ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଲୋକମାନଙ୍କର ଯେଉଁ ମହିଳାମାନଙ୍କୁ ବହୁତ ଜାଗାରେ ଆମେ ଯେଉଁ ଗାଁ ଗଣ୍ଡା ମାନେ ଗ୍ରାସରୁଟ୍ସରେ ବୁଲୁଛୁ, ସେଇଠୁ ଆମେ ଦେଖିବା ପାଇଁ ପାଉଛୁ କି ବହୁତ ମହିଳାମାନେ ତା ମାନେ ଘର ନାହିଁ, ପଲିଥିନରେ ରହୁଛନ୍ତି। ଆପଣ ତ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିଥିବେ। କିନ୍ତୁ ସେଇ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ଜନତା ପାର୍ଟିକୁ ସପୋର୍ଟ କରୁଥିବା ଗୋଟେ କେଉଁ ପଲିଟିକାଲ ଲୋକକୁ ମିଳିଥିବ, ତାଙ୍କୁ ପାଞ୍ଚ ପାଞ୍ଚଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ହେଲେ ବି ଗୋଟେ ଦୁଃଖୀ ମହିଳାକୁ ଗୋଟେ ବି ଘର ମିଳୁନି, ଯାହା ପାଇଁ ସିଏ ତାର ହକ୍ ଅଛି ଯେଉଁଥିରେ, ସେଇଥିରେ ତାକୁ ମିଳିପାରୁନାହିଁ। ସୋ ସେମିତି ଆମେ ବହୁତ ଜାଗାରେ ବହୁତ ଜିନିଷ ଦେଖିଛୁ, ଯେଉଁ ମାନେ ମଦର ଯେଉଁ ପ୍ରଚାର, ସେଇଟା ମହିଳାମାନଙ୍କୁ କେତେ ଇଫେକ୍ଟ କରୁଛି।
ମ୍ୟାଡ଼ାମ, ଏ ତ ଆଜିର କଥା ନୁହେଁ। ଏଇଟା ଏଇ ଯେଉଁ ଇସ୍ୟୁଜ୍ ଗୁଡ଼ାକ ବହୁତ ସମୟ ଉଠେ, ତାକୁ ଲୋକମାନେ ବି ଆନ୍ଦୋଳନ କରୁନାହାନ୍ତି। ଆମେ ଦେଖିଛୁ ଯେଉଁ ଆନ୍ଦୋଳନ ସଂଖ୍ୟା ମାନେ ବି ବହୁତ ବଢ଼ିଆ ଆମେ ଦେଖିଛୁ, କିନ୍ତୁ ଭୋଟ ପାଇଲା ବେଳକୁ ବିଜୁ ଜନତା ଦଳ ହିଁ ପାଇଯାଏ। ଆପଣ ପାଉନାହାନ୍ତି ବୋଲି ମାନେ ଆପଣ ସଂଖ୍ୟା ବି ବଢ଼ିଛି, କିନ୍ତୁ ସେଟା କନଭର୍ଟ ହେଇପାରୁନି। ମାନେ ମ୍ୟାକ୍ସିମମ୍ ଯେଉଁ ମାହୋଲଟା ବନିକିରି ଆପଣଙ୍କ ଫ୍ଲୋ ଆସିଯିବା କଥା, ସେଇଟା ହେଇପାରୁନି। କାହିଁକି ହେଇପାରୁନି?
2024 ନିର୍ବାଚନରେ ଆପଣ ଦେଖିବେ, 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଭର୍ସେସ୍ ବିଜୁ ଜନତା ଦଳ ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀ ଭର୍ସେସ୍ ବିଜୁ ଜନତା ଦଳ। କାହିଁକି 23 ବର୍ଷର ସରକାର ଏତେ ଦିନ ଅଖଣ୍ଡ କ୍ଷମତାରେ ରହିଲେ, ହେଲେ ବି ଓଡ଼ିଶା ଆଜି ବି ଯାହା ଗରିବ ଥିଲା, ଆଜି ବି ସେଇ ଗରିବ ହେଇକି ଅଛି। ଆମ ରାଜ୍ୟରେ କ'ଣ ନାହିଁ? ଆପଣ ଦେଖନ୍ତୁ, ବହୁତ ରାଜ୍ୟରେ ପାଣିର ସମସ୍ୟା ଅଛି, ଆମର ଏତେ ନଈ ଅଛି, ପାଣି ଏତେ ଭଲସେ ଅଛି, ଖଣିର ସମସ୍ୟା ନାହିଁ। ଓଡ଼ିଶା ଗୋଟେ ରିଚ୍ ମାଇନ୍ ରିଚ୍ ଷ୍ଟେଟ୍, ଖଣି କ'ଣ ହେଉଛି ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆମର ପ୍ରାକୃତିକ ଯେଉଁ ଭେଜିଟେସନ୍ କିମ୍ବା ଆମର ଯେଉଁ ବଣ ଜଙ୍ଗଲ ସେତିକି ଅଛି, ତାର କ'ଣ ହେଉଛି? ଆମର ଟୁରିଜିମ୍ ଏତେ ଭଲ, ବୋଧେ ଓଡ଼ିଶାରେ ଯେଉଁ ଟୁରିଜିମ୍ର ସ୍କୋପ୍ ଅଛି, ଏଭିନ୍ୟୁଜ୍ ଅଛି, ସେଇଟା ଆଉ କେଉଁ ରାଜ୍ୟରେ ନାହିଁ। କିନ୍ତୁ ଆମ ଟୁରିଜିମ୍ର ପଞ୍ଚ ଲାଇନ୍ କ'ଣ? India's best kept secret. ଯଦି ଟୁରିଜିମ୍ଟା ସିକ୍ରେଟ୍ ରହୁଛି, then they are doing wrong somewhere. ମୋ ସିକ୍ରେଟ୍ ଆଉ ଟୁରିଜିମ୍ରେ କେମିତି ରହିବ? It should not be a secret. ଏମିତି ଅନେକ ଜିନିଷ, ଆପଣ ହ୍ୟାଣ୍ଡଲୁମ୍ସ କୁହନ୍ତୁ, ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର ଡ୍ୟାନ୍ସ, ସଂସ୍କୃତି, ଐତିହ୍ୟ, ମାନେ ସବୁ କିଛି ଓ ପାଠପଢ଼ା, ଓଡ଼ିଶା ଓଡ଼ିଆ ଲୋକମାନେ ବାହାରେ ବହୁତ ସୁନାମ କରିଛନ୍ତି, କିନ୍ତୁ ଓଡ଼ିଶାରେ ସେଇ ଜିନିଷ କାହିଁ ହେଇପାରୁନି? କାହିଁକି? କେଉଁଠି ନା କେଉଁଠି ମାଇଣ୍ଡସେଟ୍ର କମି କି ଯାହା ଚାଲିଛି ସେୟା ଚାଲିଥାଉ, ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। କାହିଁକି?
ଏଇଟା କି ମ୍ୟାଡ଼ାମ, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି ନା ଲୋକ ଚାହୁଁଛନ୍ତି ଏଇଟା?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏତେ ଦିନରେ ରହିଲେଣି, ତାଙ୍କୁ ସେ ଭାବୁଛନ୍ତି ଆମେ ତ ଭୋଟ ନେଉଛୁ, ଆମେ କାହିଁ କ'ଣ କରିବୁ, କିଛି ଦରକାର ନାହିଁ।
ବିପ୍ଳବ ତ ଦେଖାଯାଉନି। ଲୋକମାନେ ଯଦି ତାକୁ ବିରୋଧ କରନ୍ତେ, ଲୋକମାନେ ଆପଣ ବୁଝାଉଛନ୍ତି, ସେ ଜାଣିଲେଣି ଆମର ଏତେ ଅଛି, ସରକାର କରୁନାହିଁ, ଗୋଟେ ବିପ୍ଳବ ସୋମଟ କ୍ରିଏଟ୍ ହୁଅନ୍ତା, କିଛି ନାହିଁ, ନଥିଙ୍ଗ।
ବିପ୍ଳବ ଅଛି ଲୋକମାନଙ୍କ ମନ ଭିତରେ। ଆମେ ଯେତେବେଳେ ଗାଁ ଗଣ୍ଡାକୁ ଯାଉଛୁ କିମ୍ବା ଅର୍ବାନ୍ ଏରିଆଜରେ ବି ବସୁଛୁ, ଏଇଟା ଅଲ୍ ୱାକ୍ସ ଅଫ୍ ଲାଇଫ୍ରେ ଗୋଟେ ଅସନ୍ତୋଷ, ଜନ ଅସନ୍ତୋଷ ବିଜୁ ଜନତା ଦଳ ପ୍ରତି ବହୁତ ଭଲ ଭାବରେ ଦେଖାଯାଉଛି।
କିନ୍ତୁ ମ୍ୟାଡ଼ାମ, ସେ ଅସନ୍ତୋଷଟା ଭୋଟ ବେଳେ ବା ନିର୍ବାଚନ ବେଳେ କାହିଁକି ଦେଖାଯାଉନି, ରିଫ୍ଲେକ୍ଟ ହଉନି?
ଆପଣ ମୋତେ ସେଇ କ୍ୱେଶ୍ଚିନ୍ ବାରମ୍ବାର ପଚାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନଟା ସରିନାହିଁ। ନିର୍ବାଚନଟା 2024 ସରୁ, ତାପରେ ଆମେ କଥାବାର୍ତ୍ତା କରିବା ସେଇଟା ଦେଖାଯାଉଛି କି ନ ଦେଖାଯାଉଛି।
ମ୍ୟାଡ଼ାମ, ଆଉ ଗୋଟେ ମେଜର ପ୍ରସଙ୍ଗ ହେଲା, ଆପଣଙ୍କ ରାଜନୈତିକ ପାର୍ଟିର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ସମ୍ପର୍କର କଥା ଗ୍ରାସରୁଟ୍ରେ ଚର୍ଚ୍ଚା ହେଉଛି। ସେ ସମ୍ପର୍କର ବିଭିନ୍ନ ଉଦାହରଣ ଦେଇ ମଧ୍ୟ ଯେଉଁ ଗ୍ରାସରୁଟ୍କୁ ମେସେଜ ଯାଉଛି, ଆପଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଲା ବେଳେ ଆପଣଙ୍କର ପାର୍ଟି ୱାର୍କର୍ସକୁ ଭେଟିବା ପୂର୍ବରୁ ସେଠି ଆପଣ ବହୁତ ପ୍ରଶଂସା କଲେ, ଓଡ଼ିଶା ସରକାରଙ୍କର କଥା, ବିଜେଡ଼ିକୁ ପ୍ରଶଂସା କଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ, ୱାନ୍ ଟୁ ୱାନ୍ ଆଲୋଚନା କଲେ, 5ଟି ଅଧ୍ୟକ୍ଷଙ୍କୁ ୱାନ୍ ଟୁ ୱାନ୍ ଆଲୋଚନା କଲେ, ତାପରେ ଆପଣଙ୍କ ପାଖକୁ ଆସିଲେ ଏବଂ ଗ୍ରାସରୁଟ୍କୁ ବାର୍ତ୍ତା ଗଲା। କ'ଣ ଆଲୋଚନା କଲେ ଭିନ୍ନ କଥା, ଗ୍ରାସରୁଟ୍କୁ ବାର୍ତ୍ତା ଗଲା ଯେ ଏଠି ମାନେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱର ବିଜୁ ଜନତା ଦଳକୁ ସମର୍ଥନ ରହୁଛି, ଏମାନେ ମଧ୍ୟ ବିଭିନ୍ନ ଜାଗାରେ ବିପଦ ସମୟରେ ବିଜେପିର କେନ୍ଦ୍ର ସରକାରକୁ ସହଯୋଗ କରୁଛନ୍ତି। ତେଣୁ ସେ ବାର୍ତ୍ତାଟା ଆପଣ ଗ୍ରାସରୁଟ୍କୁ ଯେତେବେଳେ ଯାଉଛନ୍ତି ମହିଳା ମୁଖିଆ ହିସାବରେ, ଆପଣଙ୍କୁ କେଉଁଠି ଅସୁବିଧାରେ ପକାଉନି? ଲୋକ କୋଶ୍ଚିନ୍ କରୁନାହାନ୍ତି, ଭାଇ ଆପଣ ତ ଆସିଲେ ଠିକ୍ ଅଛି, ଆମେ ଆପଣଙ୍କୁ ଭରସାକୁ ନେଇପାରିବୁ ତ? ଆପଣଙ୍କୁ ଦେଲେ ଆମେ ବିଜୁ ଜନତା ଦଳ ବିରୋଧରେ ଗୋଟେ ବିପକ୍ଷ ହିସାବରେ କିମ୍ବା ଆପଣ ସରକାର ହିସାବରେ ଆପଣଙ୍କୁ ଦେଖିପାରିବୁ ତ? ଏମିତି ହେଉଛି ନାହିଁ?
ମୋତେ ମୋତେ ପର୍ସନାଲି ଏ କ୍ୱେଶ୍ଚିନ୍ କେହି ପଚାରି ନାହାନ୍ତି, ଆଉ ବହୁତ ଭଲ ହେଲା ଆପଣ ମୋତେ ଏଇ ପ୍ରଶ୍ନଟା ପଚାରିଲେ।
ଚର୍ଚ୍ଚା ହେଉଛି କିନ୍ତୁ ସବୁଆଡ଼େ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ଡିସିପ୍ଲିନ୍ଡ ପଲିଟିକାଲ ପାର୍ଟି। ଆମେ ଯେତେବେଳେ କାମ କରିଥାଉ, ଆମର ମାନେ କ'ଣ କହିଲେ ଡବଲ ଷ୍ଟ୍ରାଟେଜି କି ଆମେ ଗୋଟେ ଭାରତୀୟ ଜନତା ପାର୍ଟି ଶାସିତ ପ୍ରଦେଶ ତାକୁ ବେଶୀ ଦେଇଦେବୁ, ଗୋଟେ ଭାରତୀୟ ଜନତା ପାର୍ଟି ଶାସିତ ପ୍ରଦେଶ ନୁହେଁ ତାକୁ କମ୍ ଦେବୁ, ସେଇ ପକ୍ଷାନ୍ତର କି ଆମେ ସେ ପାର୍ସିଆଲିଟି କରୁନାହିଁ। ଆପଣ କରୋନା ଭ୍ୟାକ୍ସିନରେ ଦେଖିଥିବେ, ଓଡ଼ିଶାକୁ ଯେତିକି ଦରକାର ତାଠୁ ବେଶୀ ମିଳିଛି। ଆପଣ ଯଦି ବନ୍ଦେ ଭାରତ ଦେଖିବେ, ସବୁ ରାଜ୍ୟରେ ଗୋଟେ ବନ୍ଦେ ଭାରତ ପ୍ରାୟ ଟ୍ରେନ୍ ଚାଲୁଛି, ଆମର ଦୁଇ ଦୁଇଟା ଚାଲୁଛି। କିନ୍ତୁ ବିଜେପି ସରକାରରେ ନାହିଁ। କାହିଁକି କି ଆମେ ସେଇ ହୀନମାନ ପ୍ରକୃତି କିମ୍ବା ସେ ସଂକୀର୍ଣ୍ଣ ମନୋବୃତ୍ତିରେ ର ପାର୍ଟି ନୁହେଁ, ଯିଏକି ଆମର ସରକାର ନାହିଁ ସେଇଥିପାଇଁ ସେ ରାଜ୍ୟକୁ କିଛି ଦିଆଯିବନି, ସେଇ ଉପରେ ବିଶ୍ୱାସ କରୁ। ଯେତେବେଳେ ଭାରତ ହେଉଛି ଗୋଟେ federal system of government, ଯେଉଁଥିରେ ରାଜ୍ୟର ଇମ୍ପୋର୍ଟାନ୍ସ ରୁହେ, କେନ୍ଦ୍ରର ଇମ୍ପୋର୍ଟାନ୍ସ ରୁହେ। ଯେପର୍ଯ୍ୟନ୍ତ ରାଜ୍ୟ କେନ୍ଦ୍ର, ଇଭେନ୍ if ସେମାନେ ବିରୋଧୀ ଦଳ ହେଲେ ବି, ନ ଚେଷ୍ଟା କରିବେ ଏକା ସହିତ କାମ କରିବା ପାଇଁ, କିଛି କାମ ହେଇପାରିବନି।
ମ୍ୟାଡ଼ାମ, ସେଇଟା ଠିକ୍। ମ୍ୟାଡ଼ାମ, ସେଇଟା ଠିକ୍, କିନ୍ତୁ ପ୍ରଶଂସାର କଥା ଆସିବ।
କମ୍ପ୍ଲିଟ୍ କରିସାରେ। ସେଇଥିପାଇଁ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ଲାନ୍, ସେଇଟା ବି ଆମେ ଓଡ଼ିଶାର ଯେଉଁ ସରକାର ତାକୁ ଆଖି ଆଗରେ ରଖିକି କରୁ, ତାଙ୍କୁ ମ୍ୟାକ୍ସିମମ୍ କୋଅପରେଟ୍ କରିବା ପାଇଁ ଚେଷ୍ଟା କରୁ। ଯେତିକି ପଇସା କେବେ ବି ଆସିନଥିଲା, ଏବେ ଓଡ଼ିଶାକୁ ଆସୁଛି। ଏଇଟା ଭିନ୍ନ ବିଷୟ କି ସେମାନେ ପଇସାଟା ୟୁଟିଲାଇଜ୍ କରିପାରୁନାହାନ୍ତି। ଆମ ମନ ଭିତରେ କି ଆମେ ଏଇଠି ଇଲେକ୍ସନ ହାରି ଯାଇଛୁ କି ଇଲେକ୍ସନରେ ଆମେ ଜିତି ନାହୁଁ କି ସେଇଥିପାଇଁ ଏ ଷ୍ଟେଟ୍କୁ ପଇସା ଦିଆହେବନି, ସେପଟେ କେନ୍ଦ୍ରରେ ସେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ସେମିତି ବିଶ୍ୱାସ କରନ୍ତି ନାହିଁ। ସେଇଥିପାଇଁ ଯେତେ ମ୍ୟାକ୍ସିମମ୍ ଓଡ଼ିଶା ଡେଭଲପମେଣ୍ଟ ପାଇଁ, ଭୋଟ ନ ମିଳିଲା ନାହିଁ, ଆମେ ସରକାରରେ ନଥାଉ, କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସେଇଟା ଆମେ କରିବା ପାଇଁ ପ୍ରସ୍ତୁତ, ସରକାରରେ ନଥିଲେ ମଧ୍ୟ।
ମ୍ୟାଡ଼ାମ, ଏଇଠି ଠିକ୍ ଅଛି, ଏ ପାର୍ଟରେ ଠିକ୍ ଅଛି। ଆପଣ ଫେଡେରାଲ ଷ୍ଟ୍ରକ୍ଚର ଆପଣ ସମ୍ମାନ ଦିଅନ୍ତି, ଆପଣ ସଂଘୀୟ ବ୍ୟବସ୍ଥାକୁ, ଠିକ୍ ଅଛି। କିନ୍ତୁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସେକେଣ୍ଡ ମ୍ୟାନ୍ କୁହାହେଉଛି ମୋଦିଙ୍କ ପରେ, ସିଏ ଆସିବେ ଆପଣଙ୍କର ଭାରତ, ଆପଣଙ୍କର ବିଜୁ ଜନତା ଦଳକୁ ପ୍ରଶଂସା କରିବେ, ସରକାର କାମକୁ ପ୍ରଶଂସା କରିବେ, ତାଙ୍କର ନେତାମାନଙ୍କର ଲିଡ଼ିଂ କ୍ୟାରେକ୍ଟର୍ସକୁ ପ୍ରଶଂସା କରିବେ ଏବଂ ତାଙ୍କର ମୁଖିଆ ଯେଉଁମାନେ ବୁଝୁଛନ୍ତି ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଏଇଟା ଗ୍ରାସରୁଟ୍କୁ ବାର୍ତ୍ତା ଗଲାନି? କାରଣ ସମ୍ପର୍କର ଚର୍ଚ୍ଚା ହେଉଛି, ଆପଣ ମିଶିକି ଆରମ୍ଭରୁ ବି ଥିଲେ, ସରକାର ଆରମ୍ଭ କରିଥିଲେ। ତେଣୁ ଏଇଟା ଆପଣଙ୍କୁ ଗୋଟେ କ୍ଷତି ପହଞ୍ଚଉନି, ଯେଉଁଟା ପ୍ରାକ୍ଟିକାଲ କଥା?
ଦେଖନ୍ତୁ, ଯଦି ମିଶିବା କଥା କହୁଛନ୍ତି, ତାହେଲେ ଦୁଇ ଜଣ ନ ମିଶିଲେ ମିଶିପାରିବେନି। ତାହେଲେ ସେମାନେ ଆମକୁ ଏଇଟା ଭାବିବା ପାଇଁ ପଡ଼ିବ, ବିଜୁ ଜନତା ଦଳ ଆଜିକା ଦିନରେ ନିଶ୍ଚିତ ଭାବରେ ଦୁର୍ବଳ ହେଇଯାଇଛି, ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିର ହାତ ଧରିବା ପାଇଁ ଚାହୁଁଛି ତାଙ୍କର ଅନେକ ପ୍ରୋଗ୍ରାମ୍ସରେ କି ଅନେକ ଜାଗାରେ ପଇସା ଆଣିବା ପାଇଁ। ତ କମ୍ପ୍ରମାଇଜ୍ ସେପଟୁ ମୁଁ ହେଉଛି, ଆମ ପଟୁ କାହିଁକି ହେବ? ଏଇଟା ବି ଆପଣ ଭାବିପାରନ୍ତି। It's the other way to look into the matter.
କିନ୍ତୁ ଓଡ଼ିଶାରେ ତ ଆପଣ ବିଜେଡି ବହୁତ ଶକ୍ତିଶାଳୀ ଅଛି, ବହୁତ ଶକ୍ତିଶାଳୀ।
ଓଡ଼ିଶାରେ ଲୋକମାନେ ଯାହା ଭାବୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ମଧ୍ୟ ଆସିପାରୁନାହିଁ। କାହିଁକି ଓଡ଼ିଶାରେ ଲୋକମାନଙ୍କ ଭିତରେ ଯେଉଁ ଜନ ଅସନ୍ତୋଷ, ସେଇଟା ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଓଡ଼ିଶା ଦୀର୍ଘ ଦିନ 23 ବର୍ଷ ହେଲାଣି ଗୋଟେ ସରକାରର ଶାସନ ପରେ ବି ଓଡ଼ିଶା ଆଜି ଡେଭଲପ୍ କରିପାରୁନି, ସେଇଟା ବି ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଯଦି ଆପଣ କହୁଛନ୍ତି କି ଆମେ ମିଶି ଯାଇଛୁ, କେଉଁଠି ମିଶିଛୁ? ଆମେ ତ ଆନ୍ଦୋଳନ କରୁଛୁ, ଆମେ ତ ତାଙ୍କର ସବୁ ପଲିସିକୁ କ୍ରିଟିସାଇଜ କରୁଛୁ।
ପଲିଟିକାଲି ଯେଉଁ ୱାର୍କଆଉଟ୍ ହେବା କଥା, ଆପଣ ଦେଖନ୍ତୁ, 5T ଅଧ୍ୟକ୍ଷ ପୁରା ମୁଭମେଣ୍ଟ କଲେ ପୁରା ରାଜ୍ୟ। ତା ପୂର୍ବରୁ ନବୀନ ବାବୁ ମୁଭମେଣ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପୁଣି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଏବଂ ମାଲକାନଗିରି ପୂର୍ବରୁ ଯାଇଥିଲେ, ମୁଭମେଣ୍ଟ ଆରମ୍ଭ କରିଦେଲେଣି। ସେଇ ଆଧାରରେ ମାନେ ବିଜେଡ଼ିର ଶକ୍ତି ଯାହା, ବିଜେଡ଼ିର ଷ୍ଟ୍ରେଙ୍ଗଥ ଯାହା, ତାକୁ ପ୍ରତିହତ କରିବା ପାଇଁ ମୁଖ୍ୟ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟିର କାମ ଯାହା ହେବା କଥା। ରାଜନୈତିକ କାର୍ଯ୍ୟକ୍ରମ କହିଲେ ଆପଣ ବିଭିନ୍ନ ଦଳ ସବୁ ଫୁଲ ଚଢ଼େଇବା, ୱାର୍କଆଉଟ୍ କରାଇବା, କେଉଁଠି ଟିକେ ଚାଲିଯିବା, ଏଇଟା କ'ଣ ରାଜନୈତିକ କାର୍ଯ୍ୟକ୍ରମ ବୋଲି ଆପଣ ଭାବନ୍ତି କି? ଯେଉଁ ଲେବୁଲରେ ଫାଇଟ୍ଟା ହେବା କଥା, ଯେଉଁ ଲେବୁଲରେ ପଲିଟିକାଲ କାର୍ଯ୍ୟକ୍ରମ ହେବା କଥା, ତାହା କ'ଣ ହେଉଛି କି? ଆପଣଙ୍କୁ ଆତ୍ମସନ୍ତୋଷ ମିଳୁଛି ନାହିଁ? ଯାହା ଗୋଟେ ମୁଖ୍ୟ ବିରୋଧୀ ହିସାବରେ ଯେଉଁ ପ୍ରକାର ଗୋଟେ ଲଜିକାଲ ଏଣ୍ଡରେ ଗୋଟେ ପ୍ରସଙ୍ଗ ପହଞ୍ଚେଇବା, ଇସ୍ୟୁକୁ ବଢ଼େଇକିରି ଲୋକଙ୍କ ଭିତରେ ଧରେଇବା, ସେଇଟା କ'ଣ ହେଉଛି?
ଦେଖନ୍ତୁ, ଗୋଟେ ପଲିଟିକାଲ ଅପୋନେଣ୍ଟ ହିସାବରେ ଡେମୋକ୍ରେସି ଭିତରେ ରହିକି, ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ରହିକି ଯାହା କରିହେବ ଆମେ କରିଛୁ। ସେଇଥିରେ ମୁଁ ଅସନ୍ତୁଷ୍ଟ ନୁହେଁ। ଗୋଟେ କର୍ମୀ ହିସାବରେ, ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଲାଗେ କି ଆମେ ଠିକ୍ କରୁଛୁ। ସେଇଟା କେତେ ମିଡ଼ିଆ କଭରେଜ ଆସୁଛି କି ଲୋକମାନଙ୍କ ପାଖକୁ କେତେ ଯାଉଛି, କାହିଁକି ବହୁତ ଜାଗାରେ ଆମର ବହୁତ କାର୍ଯ୍ୟକର୍ତ୍ତାମାନେ ବୁଲୁଛନ୍ତି, ତୃଣମୂଳ ସ୍ତରରେ ବୁଲୁଛନ୍ତି, ସବୁ ଜିନିଷର ରିପୋର୍ଟିଂ ହେଇପାରୁନି। କିନ୍ତୁ ବିଜେପି ସକ୍ରିୟ ଭାବରେ ତାର କାମଟା କରୁଛି। ଏଇଟା ମାନେ ଏଇଟା ଯେଉଁମାନେ କହିବେ ସେଇଟା କାହିଁକି
ମାହୋଲ ବନୁଛି ମ୍ୟାଡ଼ାମ? ମାହୋଲ କାହିଁ ଲାଗୁନି ଯେ ଗୋଟେ ଓଡ଼ିଶାରେ ଆପଣ ଦେଖ, ଇନ୍ ଜେନେରାଲ ଗୋଟେ ମାହୋଲଟା, ବାତାବରଣ ସୃଷ୍ଟି ହେବା କଥା, ଗୋଟେ ହାୱା କ୍ରିଏଟ୍ ହେବା କଥା, ହଉଛି?
ମାହୋଲଟା ଆପଣଙ୍କୁ କେତେ ଦିନ ଆଗରୁ ଜଣାପଡ଼ିବ? ମାସେ 2 ମାସ ଆଗରୁ ଜଣାପଡ଼େ। କିନ୍ତୁ ଏବେ ଯେଉଁ ମାହୋଲଟା ଅଛି, ଆପଣ ବି ତ ସିଭିଲ୍ ସୋସାଇଟିରେ ଲୋକମାନଙ୍କ ସହିତ ମିଶୁଛନ୍ତି, ଆପଣ କ'ଣ ମାନେ ଦେଖୁନାହାନ୍ତି କି ବିଜୁ ଜନତା ଦଳ ଭିତରେ କେତେ ଫାଟ, ତାଙ୍କ ଭିତରେ କେତେ କଳି? ବିଜୁ ଜନତା ଦଳ ଯେଉଁଟା ଆଗରୁ ଯେଉଁ ଗୋଟେ ମାନେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ପାର୍ଟି ହେଇକି ଥିଲା, ତାଙ୍କ ଭିତରେ ବି ଅନେକ ପ୍ରକାରର ଗଣ୍ଡଗୋଳ ଏସବୁ ଦେଖାଯାଉଛି। ବିଜୁ ଜନତା ଦଳର ଅନେକ ମନ୍ତ୍ରୀ, ଅନେକ ବିଧାୟକଙ୍କର ଅନେକ ମହିଳାମାନଙ୍କ ପ୍ରତି ହିଂସା କିମ୍ବା ମହିଳାମାନଙ୍କ ପ୍ରତି ଦୁଷ୍କର୍ମରେ ସମ୍ପୃକ୍ତି ଡାଇରେକ୍ଟଲି ଇନଡାଇରେକ୍ଟଲି ଦେଖାଯାଉଛି। ସେମାନଙ୍କର ଯେଉଁ ଟେଣ୍ଟେଡ୍ ଫିଗର, ଏଇଟା ତ ପ୍ରାୟ ଓଡ଼ିଶା ଲୋକ ଜାଣିଗଲେଣି।
ଫାଇଦା ଆପଣ ମିଳିବ, ତାର ଫାଇଦା ଆପଣଙ୍କୁ ମିଳିବ, ଯାଙ୍କର ଅଧିକ ଆଶାୟୀ, ଅଧିକ ଫାଇଟ୍ ହବ ଆପଣଙ୍କର।
ଫାଇଦାଟା ଆମକୁ ମିଳିବନି। ଫାଇଦାଟା ସବୁଠୁ ବଡ଼ କଥା ହେଲା ଓଡ଼ିଶାବାସୀଙ୍କୁ ମିଳିବା ଦରକାର। କାହିଁକି ଯୋଉଠି ଯିଏ ଚଲଉଛନ୍ତି, ଯଦି ରାଜା ହିଁ ଅରାଜକତା ଆଡ଼କୁ ଯିବେ, ତାହେଲେ ସେଇ ରାଜ୍ୟର ଶାସନ କେମିତି ହେବ? ଏଇଠି ଯେଉଁ ବିଧାୟକ, ସେମାନେ ପିପଲ୍ସ ରିପ୍ରେଜେଣ୍ଟେଟିଭ୍। ପିପଲ୍ସ ରିପ୍ରେଜେଣ୍ଟେଟିଭ୍ ଯଦି ବହୁତ ଷ୍ଟ୍ରଙ୍ଗ କରପସନ୍ କିମ୍ବା ବହୁତ ଷ୍ଟ୍ରଙ୍ଗ ଇମୋରାଲ ବିହେଭିୟର ଭିତରେ ପଶିବେ, ତାହେଲେ ରାଜ୍ୟକୁ ଆଗକୁ କିଏ ନେଇକି ଯିବ? ସେଇଟା ହେଉଛି ବଡ଼ ପ୍ରଶ୍ନ।
ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା, ମ୍ୟାଡ଼ାମ୍ ଐଶ୍ୱର୍ଯ୍ୟା ମିଶ୍ର ଯେବେଠୁ ଦାୟିତ୍ୱ ନେଲେଣି, ବହୁତ ଆହ୍ୱାନ ଅଛି, ଆଗକୁ ନିର୍ବାଚନ ଅଛି, ତ ମାନେ କେଉଁ ଦିଗରେ ଆପଣଙ୍କର କେଉଁ ବାଟରେ ଆପଣ ଯାଉଛନ୍ତି, କ'ଣ କ'ଣ ଷ୍ଟ୍ରାଟେଜି ମୁଭ୍ କରୁଛନ୍ତି, ଆଗକୁ ନିର୍ବାଚନ ପାଇଁ କ'ଣ କ'ଣ ଯୋଜନା ଏବଂ କେମିତି କ'ଣ ଓଭରଅଲ୍ କରୁଛନ୍ତି ଆପଣ, ପୁରା ଯୋଜନାଟା କେମିତି କ'ଣ ଇଏ ଅଛି? କାରଣ ଆପଣଙ୍କୁ ବହୁତ କମ୍ ସମୟ ଅଛି ଏବଂ ମହିଳା ହିସାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ଗ ସେମାନେ, କେମିତି କ'ଣ କରୁଛନ୍ତି, ଯୋଜନା କ'ଣ, ପୂର୍ବାପେକ୍ଷା କ'ଣ ଡିଫରେଣ୍ଟ ପ୍ଲାନ୍ ସବୁ କେମିତି କ'ଣ କରାଯାଉଛି?
ମହିଳାମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ମହିଳାମାନଙ୍କ ପ୍ରତି ଯେଉଁଠି ହିଂସା ହେଉଛି, ଯାହା କିଛି ହେଉଛି, ତାକୁ ନୋଟ୍ କରିକି ମହିଳାମାନଙ୍କର କେମିତି ସୁରକ୍ଷା ଦିଆହେବ, ସେଇଟା ଗୋଟେ ପଲିଟିକାଲ କର୍ମୀଠୁ ବେଶୀ ଗୋଟେ ସାମାଜିକ କର୍ମୀ ହେଇକି ଆମେମାନେ ଚେଷ୍ଟା କରୁଛୁ କି ତାଙ୍କୁ ନ୍ୟାୟ ମିଳୁ। ଯେଉଁ SSG group ବି ଅନେକ ଆମେ ଯାଉଛୁ, ସେଇଠି ଆମେ ଦେଖୁଛୁ SSG group ମାନଙ୍କ ଭିତରେ ବି ଅସନ୍ତୋଷ। କାହିଁକି ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କୁ ଯେଉଁ ଗ୍ରାଣ୍ଟଟା ମିଳେ ସେଇଟା କେନ୍ଦ୍ରରୁ ମିଳେ। ଆପଣଙ୍କୁ କୌଣସି ବି ଗ୍ରାଣ୍ଟ ମିଳୁ, ସେଇଟା SSG ବି ହଉ, 60 ଭାଗ କେନ୍ଦ୍ର ସରକାରରୁ ଆସେ, 40 ଭାଗ ରାଜ୍ୟ ସରକାର ଦିଏ। ରାଜ୍ୟ ସରକାର ସେ 40 ଭାଗରୁ 30-40 ଭାଗ ଦେଇ ଦେଇକି ଯଦି କହିବ ସମ୍ପୂର୍ଣ୍ଣ ପଇସାଟା ଆମେ ତୁମକୁ ଦେଇ ଦେଇଛୁ ଇଣ୍ଟରେଷ୍ଟ ଫ୍ରି ଲୋନ୍, ତାହେଲେ ସେଇଟା ମିଛ କଥା କହୁଛନ୍ତି ସେମାନେ। ଏଇଟା ତ ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ, ଆପଣ ଜାଣିଛନ୍ତି। 60% ଆମକୁ ମୋଦିଜୀ ଦେଉଛନ୍ତି। ମୋଦିଜୀ ସବୁ କିଛି ଯେଉଁଟା ବି ଯାହା ଗ୍ରାଣ୍ଟସ୍ ଆସୁଛି ଦେଉଛନ୍ତି। କିନ୍ତୁ ଏତେ ଗ୍ରାଣ୍ଟ ଆସି ସାରିଲା ପରେ ବି ଯଦି ରାଜ୍ୟର ଡେଭଲପମେଣ୍ଟ ହେଉନି, ତାହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ଅଧିକାର ଅଛି, ସେମାନେ ପ୍ରଶ୍ନ ପଚାରିବେ କି ଏମିତି କାହିଁକି ସେ କରୁଛନ୍ତି, କାହିଁକି ତାଙ୍କର ଯେଉଁ ଅଧିକାରଟା ତାଙ୍କୁ ଦେଉନାହାନ୍ତି, କାହିଁକି ଆଜିକା ଦିନରେ ରାଜ୍ୟରେ ଏଇଠି ଏମ୍ପ୍ଲୟମେଣ୍ଟ ନାହିଁ, କାହିଁକି ଘରର ଆପଣ ଗ୍ରାମାଞ୍ଚଳ ଯାଆନ୍ତୁ, ଆପଣ ଦେଖିବେ ସେଇଠି କେବଳ କିଛି ମହିଳା ଅଛନ୍ତି ଆଉ ମାନେ ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ ଅଛନ୍ତି କି କ'ଣ, ପୁରୁଷ ବହୁତ କମ୍ ଗାଁରେ ଆପଣ ଦେଖିବା ପାଇଁ ମିଳିବେ ଯେଉଁମାନେ ୱାର୍କିଂ, ମାନେ କାମ କରୁଥିବା ପୁରୁଷମାନେ। କାହିଁକି ଗାଁ ଗଣ୍ଡାରେ ଆଜିକାଲି ଦିନରେ ଏମ୍ପ୍ଲୟମେଣ୍ଟ ନାହିଁ? ଆପଣ ବାଙ୍ଗାଲୋର ଯାଆନ୍ତୁ, ଆପଣ ହାଇଦ୍ରାବାଦ ଯାଆନ୍ତୁ, ଆପଣ ଡେଲି ଯାଆନ୍ତୁ, ସେଇଠି ଦେଖିବେ ସାଧାରଣ କାମରେ ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି। ତାହେଲେ କ'ଣ ଓଡ଼ିଶାରେ ଚାକିରି ନାହିଁ କି ସେମାନଙ୍କୁ ସମସ୍ତଙ୍କୁ ମାଇଗ୍ରେଟ୍ କରିବା ପାଇଁ ପଡ଼ୁଛି? ଆପଣ ମାଇଗ୍ରେଟରୀ କ୍ଲାସ୍ଟା ଦେଖନ୍ତୁ, କେତେ ମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଆମ ରାଜ୍ୟରେ, ଯେଉଁମାନେ କି ଆଉଟ୍ ଅଫ୍ ଚଏସ୍ ଯାଇନାହାନ୍ତି, ତାଙ୍କୁ ଏପଟେ କିଛି ଏଭିନ୍ୟୁଜ୍ ମିଳିଲାନି ଏମ୍ପ୍ଲୟମେଣ୍ଟର ବୋଲି ତାଙ୍କୁ ଯିବା ପାଇଁ ପଡ଼ିଛି।
ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ। ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ସିନିୟର ଲିଡରସିପ୍ ଅଛନ୍ତି ଆପଣଙ୍କର, କେଉଁଠି କେଉଁଠି ମାନେ ଭିନ୍ନ ଭିନ୍ନ କାଟାଗୋରୀ, ବିଭିନ୍ନ ବର୍ଗ, ବିଭିନ୍ନ ସବୁ ସିଷ୍ଟମ୍, ତାଙ୍କୁ ଆପଣ କୋଅର୍ଡ଼ିନେଟ୍ କରିକି ତା ମାନେ କେତେ କ'ଣ ସୁବିଧା ହେଉଛି ନା ପ୍ରୋବ୍ଲେମ୍ କିଛି ହେଉଛି ଯେ ସେମାନଙ୍କ କିଏ କେଉଁ ମତ ଆସୁଥିବ, ତାଙ୍କୁ କେମିତି ମ୍ୟାନେଜ୍ କରିବା, ସିଷ୍ଟମକୁ ଆଗକୁ ନେବା, ଏସବୁ ଯେହେତୁ ଆପଣ ଦାୟିତ୍ୱ ନେଲା ପରେ କେମିତି କ'ଣ ଚାଲିଛି?
ଭାରତୀୟ ଜନତା ପାର୍ଟି ହେଉଛି ବହୁତ ଡିସିପ୍ଲିନ୍ଡ ପାର୍ଟି, ସେକେଣ୍ଡ ଟାଇମ୍ କହୁଛି। ଏଇଥିରେ ଏଇସବୁ ସମସ୍ୟା କିଛି ନଥାଏ। ଯିଏ ଯାହା ରେସ୍ପନ୍ସିବିଲିଟି ଦେବା ପାଇଁ ଚାହାନ୍ତି, ତାଙ୍କର ହାଇରାର୍କିରେ ସେଇଟା ସିଏ ଦିଅନ୍ତି, ଆଉ ତାକୁ ମାନିବା ପାଇଁ ବି, ମାନେ ତାକୁ କେମିତି କୋଅର୍ଡ଼ିନେଟ୍ କରାହେବ ତା ପାଇଁ ବି ଅନେକ ବାଟ ବତେଇ ଦେଇଥାନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଯେହେତୁ ଆପଣ କହିଲେ ଯେଉଁ ଡିସିପ୍ଲିନ୍ ଠିକ୍ ଅଛି, ବିଭିନ୍ନ ଜାଗାରେ ଦେଖାହେଉଛି ଆପଣଙ୍କର କିଛି ବିଧାୟକ ମାନେ ୱାର୍କଆଉଟ୍ କରୁଛନ୍ତି, କିଛି ସାଂସଦ ୱାର୍କଆଉଟ୍ କରୁଛନ୍ତି, ନା ମୁଁ ନେଉନାହିଁ, ସେ ଜାଗାରେ କିଛି ସ୍ଥାନୀୟ ନେତୃତ୍ୱ ଦେଖିବାକୁ ମିଳୁନାହାନ୍ତି, ଜିଲ୍ଲାର ଲିଡରସିପ୍ ଦେଖିବାକୁ ମିଳୁନାହାନ୍ତି। ଏଇଟାକୁ କ'ଣ ଆପଣ ଯାହା ବି ତ ଦେଖାଯାଉଛି, ଆପଣ ମାନନ୍ତୁ ନ ମାନନ୍ତୁ, ତେଣୁ ତାକୁ ମ୍ୟାନେଜ୍ କରିବା ଗୋଟେ ଇସ୍ୟୁ ନା, କାହିଁକିନା ଇଲେକ୍ସନ୍ ଅଛି ଆଗକୁ।
ରାଜନୀତି ହେଉଛି ଗୋଟେ କ୍ଲାସରୁମ୍ ତ ନୁହେଁ ନା କି ସମସ୍ତଙ୍କୁ ଯେଉଁ ଟିଚର ପଢ଼େଇ ଦେବେ ସେମାନେ ସେଇଟା ପଢ଼ିବେ। ମୁଁ ବହୁତ ଖୁସିର ବିଷୟ କି ଆମ ଦଳରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଅଛି। One has to agree to disagree. ଯେପର୍ଯ୍ୟନ୍ତ ଡିସଏଗ୍ରିମେଣ୍ଟ ନ ହେବ, ସେ ପର୍ଯ୍ୟନ୍ତ ଆବିଷ୍କାର କି ଇନୋଭେସନ୍ ବି ହେବ ନାହିଁ। ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ହେଉଛି, ଆଉ not ନେସେସରଲି କି ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ମୋ ସହିତ ମିଶିବ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଆଉ କାହା ସହିତ ମିଶିବ। ସୋ ସେଇଥିପାଇଁ different point of view, different strategies, different action plan, different opinions ଏସବୁ ରୁହେ। କିନ୍ତୁ at the end of the day party ଯାହା ଡିସିସନ୍ ନିଏ କି ଏଇ ଜିନିଷଟା ହେବ, ସେଇଟା ସମସ୍ତେ ମାନିକି କରନ୍ତି। ଆଉ ସେଇଥିପାଇଁ ବୋଧେ ଏତେ କମ୍ ଦିନରେ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସବୁଠୁ ବଡ଼ ପଲିଟିକାଲ ପାର୍ଟି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ।
ଶେଷରେ ଦୁଇଟା ପ୍ରଶ୍ନ ରହିବ। ଗୋଟେ ପ୍ରଶ୍ନ ହେଲା ଯେ ଆପଣ ଏ ଦାୟିତ୍ୱ ନେବା ପରେ, ପୂର୍ବରୁ ମୁଖପାତ୍ର ହିସାବରେ ଆମେ ଆମ ସାଙ୍ଗରେ ଆପଣଙ୍କୁ ଦେଖିଛୁ, ଆପଣ ଇଣ୍ଟରନ୍ୟାସନାଲ ଇସ୍ୟୁଜରେ ବି ଆପଣ ଚର୍ଚ୍ଚା କରନ୍ତି, ମାନେ ପଲିଟିକ୍ସ ବାହାରେ ବି ସେ କଥା ଆମେ ଦେଖିଛୁ। କିନ୍ତୁ ଏଇ ମହିଳା ଏ ହିସାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ କେମିତି କ'ଣ ୱାର୍କଆଉଟ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି ଏବଂ ତା ସହିତ ମାନେ ଏଇ ବ୍ୟକ୍ତିତ୍ୱ, ଏଇ ଯେଉଁ ମାନେ ପୋଜିସନଟାକୁ ନେଇକରି ଆପଣ କେତେ ଖୁସି ଅଛନ୍ତି ଏବଂ ଆକୁ ଗୋଟେ ନିର୍ଣ୍ଣାୟକ ପଏଣ୍ଟରେ ପହଞ୍ଚାଇବେ, ଦଳ ଏତେ ଭରସା କରିଛି ଆପଣ, କେତେ ସମର୍ଥ ହେବେ ଆପଣ, କେମିତି କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋର ରାଜନୀତିକ ଯେଉଁ ଜର୍ଣ୍ଣି ସେଇଟା ଆରମ୍ଭ ହେଲା ଯେତେବେଳେ ମୁଁ ଲଣ୍ଡନ ଛାଡ଼ିକି ଭାରତରେ ଓଡ଼ିଶାରେ ଆସିକି ବିଜେପି ଜଏନ୍ କରିଥିଲି। ମୋର ପ୍ରଥମ ଦାୟିତ୍ୱ ମୋତେ ଦେଇଥିଲେ ଭାଇସ୍ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚା, ରାଜ୍ୟର ଦାୟିତ୍ୱ ଦେଇଥିଲେ। ତାପରେ ମୁଁ ନ୍ୟାସନାଲ୍ ସେକ୍ରେଟେରୀ ବିଜେପି ମହିଳା ମୋର୍ଚ୍ଚାରେ ଜଏନ୍ କରିଥିଲି। ମୁଁ ଆସାମର ପ୍ରଭାରୀ ମଧ୍ୟ ଥିଲି। ଅଲ୍ ଇଣ୍ଡିଆ ଲେଭେଲରେ ଅନେକ ରାଜ୍ୟ ବି ବୁଲିକି ନିର୍ବାଚନ କରିଥିଲି। ତ୍ରିପୁରା ନିର୍ବାଚନରେ ମୋତେ ସେମାନେ ଗୁରୁ ଦାୟିତ୍ୱ ଦେଇଥିଲେ, ମୁଁ ତାର ହେଡ଼୍ ଥିଲି ମହିଳା ମୋର୍ଚ୍ଚାର। ମିଜୋରାମ ଇଲେକ୍ସନ୍ ଯେଉଁଟାକି ଥିଲା, ତା ଆଗରୁ ମୋତେ ଏଇଟା ମିଳିଲା। ମିଜୋରାମ ଇଲେକ୍ସନରେ ବି ଇନଚାର୍ଜ ଥିଲି, ଗୁଜୁରାଟ ଇଲେକ୍ସନର ଥିଲି, ଆସାମର ବି ଅନେକ ନିର୍ବାଚନରେ ମଧ୍ୟ ଥିଲି। ପ୍ରାୟ ବାହାରେ କାମ କରୁଥିଲି। ତାପରେ ମୋତେ ପାର୍ଟି ମୋ ଉପରେ ବିଶ୍ୱାସ କରିକି ମୋତେ ଏଇଟା ଏତେ ବଡ଼ ରେସ୍ପନ୍ସିବିଲିଟି ଦେଇଛନ୍ତି ଇଲେକ୍ସନ୍ ଆଗରେ। ତ ନ୍ୟାଚୁରାଲି ମୁଁ ବହୁତ ଗ୍ରେଟଫୁଲ୍, ବହୁତ ଥ୍ୟାଙ୍କଫୁଲ୍ ମୋ ଲିଡରସିପ୍, ଯେଉଁମାନେ ମୋ ଉପରେ ଏତିକି ବିଶ୍ୱାସ ରଖିଲେ, ମୋତେ ଏଇ ପଦବୀ ଦେଲେ, ଯାହାର ମୁଁ ଭାବୁଛି କି ମୁଁ ଚେଷ୍ଟା କରିବି କି ବହୁତ ଭଲସେ ମୋର ଯାହା ବି ଦାୟିତ୍ୱ ଅଛି ତାକୁ ନିର୍ବାହ କରିପାରେ।
କେଉଁଠି ଲଢ଼ିବେ ମ୍ୟାଡ଼ାମ୍? ସେମିତି କି ସ୍ପେସିଫିକ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି କେଉଁ ନିର୍ବାଚନ ମଣ୍ଡଳୀରେ କିମ୍ବା କେଉଁଠି ଆପଣଙ୍କର ଇଚ୍ଛା ଅଛି ଯେ ଏଇଠି ଲଢ଼ିଲେ ମୁଁ ବିଜେପିରେ ଗୋଟେ ବିଜୟ ଲାଭ କରିପାରିବି ଏବଂ ଲେଜିସ୍ଲେଚର ସିଷ୍ଟମଟାକୁ, ମାନେ ଲିଡ଼ିଂ କ୍ୟାରେକ୍ଟର ଏପଟରେ ମହିଳା ୱିଙ୍ଗର, ସେଠି ଆସିକରି ବିଧାନସଭା କିମ୍ବା ସାଂସଦ ହିସାବରେ ୱାର୍କଆଉଟ୍, ସେମିତି ଚିନ୍ତା କରିଛନ୍ତି କିମ୍ବା ହେଇଛି?
ଆମ ପାର୍ଟିରେ ଏସବୁ ଚିନ୍ତା ପାର୍ଟି କରେ, ଇଣ୍ଡିଭିଜୁଆଲ କେବେ କରେ ନାହିଁ।
ତଥାପି ଇଚ୍ଛା ଆପଣଙ୍କର କିମ୍ବା କେଉଁ କ୍ଷେତ୍ର?
ମୋର କିଛି ଇଚ୍ଛା ନାହିଁ। ଯାହା ପାର୍ଟି ଯେଉଁଟା ନିଷ୍ପତ୍ତି ନେବ, ସେଇଟା ହିଁ ଆମର ଇଚ୍ଛା।
ଯଦି ଲଢ଼ିବାକୁ ଆପଣଙ୍କର ଦଳ ଚାହେଁ?
ଯଦି ପାର୍ଟି ଲଢ଼ିବା ପାଇଁ କହିବ, ଆମେ ଲଢ଼ିବୁ। ଯଦି ନ ଲଢ଼ିବା ପାଇଁ ଚାହିଁବ, ତାହେଲେ ବହୁତ ଆହୁରି ବି ବହୁତ ଏଭିନ୍ୟୁଜ୍ ଅଛି। ଦେଖନ୍ତୁ, at the end of the day 147 seats ଅଛି ଆଉ 21 MP segments ଅଛି। ସମସ୍ତେ ଲଢ଼ିପାରିବେନି। ତା ମାନେ ନୁହେଁ କି ବାକି ଯେଉଁମାନେ ଲଢ଼ୁନାହାନ୍ତି ସେମାନେ ଇମ୍ପୋର୍ଟାଣ୍ଟ ନୁହନ୍ତି। ସୋ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତା ପାଇଁ
ଅପେକ୍ଷା, ଇଚ୍ଛା ଆପଣ ଇଚ୍ଛା ଅଛି ଆପଣଙ୍କର?
ନା ବହୁତ ବେଶୀ ତା ପାଇଁ ଇଚ୍ଛା ନା ଅପେକ୍ଷା ଅଛି। ଯେଉଁ କାମଟା ଦେଇଛନ୍ତି, ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି, ସେଇଥିରେ ମୁଁ ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବହୁତ ସମୟ ଚର୍ଚ୍ଚା କଲେ, ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କଲେ। ସବୁଠୁ ବଡ଼ କଥା ହେଲା ଯେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ଆରମ୍ଭରୁ କହିଥିଲି, ମ୍ୟାଡ଼ାମ୍ ବି ସେ କଥା କହିଲେ। ମହିଳାମାନଙ୍କର ଭାଗିଦାରିତା ଦିନକୁ ଦିନ ଅଧିକ ବଢ଼ୁଛି, ତାହା ମଧ୍ୟ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଅଧିକ ମହିଳା ଅଛନ୍ତି, ମ୍ୟାଡ଼ାମଙ୍କର କହିବା କଥା 2019 ନିର୍ବାଚନରେ ତାଙ୍କୁ ମଧ୍ୟ ଅଧିକ ମହିଳାଙ୍କ ସପୋର୍ଟ ମିଳିଛି, କିନ୍ତୁ ସେଇଟା ଭୋଟ ମାନେ ଆପଣ ବିଜୟରେ କନଭର୍ଟ ହେଇପାରିନାହିଁ। କିନ୍ତୁ 2024 ଆଗରୁ ଅଛି, ଆମେ ତା ପୂର୍ବରୁ ବହୁତ ବେଶୀ ଆକଳନ କରିବାଟା ଉଚିତ ନୁହେଁ। ମ୍ୟାଡ଼ାମ୍ ନୂଆ ଦାୟିତ୍ୱ ନେବା ପରେ ବହୁତ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ସେତିକି ପାରିବା ପଣିଆ, ସେତିକି ଦକ୍ଷତା ମଧ୍ୟ ଅଛି। ଖାଲି ସେତିକି ନୁହେଁ, ଅଭିଜ୍ଞତା ଅଛି। ବିଭିନ୍ନ ରାଜ୍ୟର ମହିଳା ପ୍ରଭାରୀ ହିସାବରେ ଦାୟିତ୍ୱ ନେଇଛନ୍ତି ସେ, ମହିଳା ମୁଖ୍ୟ ହିସାବରେ ଇଲେକ୍ସନରେ ମଧ୍ୟ ୱାର୍କଆଉଟ୍ କରିଛନ୍ତି। ତେଣୁ ଅଭିଜ୍ଞତା ବି ଅଛି, ଓଡ଼ିଶାର ନଲେଜ ବି ଅଛି। ଓଡ଼ିଶାର ମହିଳାଙ୍କର କଥା କୁହନ୍ତୁ, ଓଡ଼ିଶାର ଜୋଗ୍ରାଫିକାଲ ସିଷ୍ଟମ କଥା କୁହନ୍ତୁ, ତାଙ୍କର ଆର୍ଥିକ ସ୍ଥିତି କଥା କୁହନ୍ତୁ, ସବୁର ନଲେଜ ଅଛି ଏବଂ କେନ୍ଦ୍ର ସରକାର କ'ଣ କ'ଣ କରୁଛନ୍ତି ମହିଳାଙ୍କ ପାଇଁ, ସେ କଥା ମହିଳାଙ୍କ ପାଖରେ ସେ ପହଞ୍ଚାଉଛନ୍ତି ଏବଂ ବିଶ୍ୱାସ ଅଛି ତାଙ୍କର ନିଶ୍ଚିତ ପୂର୍ବ ଭଳି ନୁହେଁ, ଏଥର ଭୋଟରେ କନଭର୍ଟ ହେବ, ମହିଳା ଭୋଟ ଅଧିକ ତାଙ୍କୁ ଆସିବ, ବିଶ୍ୱାସ ତାଙ୍କର ଅଛି ଏବଂ ବିଜେପି ବିଜୟ ଲାଭ କରିବ, ଏ ବିଶ୍ୱାସ ବି ତାଙ୍କର ଅଛି। ଅପେକ୍ଷା ରହିଲା ପ୍ରକୃତରେ ଭୋଟରେ କ'ଣ କନଭର୍ଟ ହେଉଛି, କାରଣ ପ୍ରତ୍ୟେକ ସମୟରେ ବିଭିନ୍ନ ସମୟରେ କଥା ଆସେ, ସମସ୍ତେ ଦାବି କରନ୍ତି, ଆପଣଙ୍କର ସବୁ ଦଳ ବି ଦାବି କରନ୍ତି, କିନ୍ତୁ ଭୋଟ ପରେ ହିଁ ଜଣାପଡ଼ିବ ଯେ ମହିଳାମାନେ କାହାକୁ ସମର୍ଥନ କଲେ, କିଏ ବିଜୟ ଲାଭ କଲା ଏବଂ ଶିରିପା ଯାହା ଆପଣଙ୍କର ଯେଉଁ ମୁକୁଟଟା କାହା ମୁଣ୍ଡରେ ପିନ୍ଧା ହେଲା, କିଏ ମୁକୁଟ ବାନ୍ଧିଲା, ମାନେ ବିଜୟ ମୁକୁଟଟା କିଏ ପିନ୍ଧିଲା। ତେଣୁ ତାକୁ ହିଁ ଅପେକ୍ଷା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।